ଭଟଲି ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଗଭୀର ନଳକୂପ ପାଇଁ ଶୁଭ ଦିଆଗଲା। ଯୋଗଦେଲେ ଭଟଲି ଜିଲ୍ଲା ପରିଷଦ ସଦସ୍ୟ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଜିଲ୍ଲା ପରିଷଦ ପାଣ୍ଠିରୁ ଏକ ଗଭୀର ନଳକୂପ ଖନନ ପାଇଁ ବ୍ୟବସ୍ଥା କରାଯାଇଅଛି। ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପିଇବା ପାଣି ତଥା ମନ୍ଦିରର ବିଭିନ୍ନ କାର୍ଯ୍ୟରେ ବ୍ୟବହାର ପାଇଁ ଦରକାର ପଡ଼ୁଥିବା ପାଣିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ ଏକ ଗଭୀର ନଳକୂପର ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରାଯାଇ ଗଭୀର ନଳକୂପ ଖନନ ଆବଶ୍ୟକ ରହିଅଛି। ଏଥିପାଇଁ ଆଜି ଭଟଲି ଜିଲ୍ଲା ପରିଷଦ ସଦସ୍ୟ ଈଶ୍ୱର ଚନ୍ଦ୍ର ସାହୁ ଏହି ଗଭୀର ନଳକୂପ ଖନନ ପାଇଁ ଶୁଭ ପ୍ରଦାନ କରିଥିଲେ। ଏହି ନଳକୂପ ଖନନ ପାଇଁ ଯଥାରୀତି ପୂଜା ଅର୍ଚ୍ଚନା ଓ ନଡ଼ିଆ ଭାଙ୍ଗି ଶୁଭ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପଣ୍ଡିତ ଗୌରଚନ୍ଦ୍ର ରଥ, ଭଟଲି ମାରୱାଡ଼ି ଯୁବା ମଞ୍ଚ ସଭାପତି କାହ୍ନୁ ଅଗ୍ରୱାଲ, ମାନଭଞ୍ଜନ ସାହୁ, ନାରାୟଣ ସାହୁ, ଚତୁର୍ଭୁଜ ସାହୁ, ରାଧାକାନ୍ତ ନାୟକ, ସୁଧୀର ସାହୁ, ରାଜୁ ସାହୁ, କସ୍ତୁବ ସାହୁ, ଗିରିଧାରୀ ପ୍ରଧାନ, ହରି ବଞ୍ଚୋର, ହେମନ୍ତ ସାହୁ, ନବୀନ ପ୍ରଧାନ, ରାମ ବେହେରା, ଡୋଲାମଣି ସାହୁ, ରୂପେଶ୍ୱର ନାୟକ, ନାରାୟଣ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ।